ବିଧାୟକଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ବୋଲାନନ୍ଦେ କବା। ସେ ପୁଣି ଥରେ ମନ୍ତ୍ରୀ ଅବସ୍ଥାରେ ଏ ଜାଗାକୁ ଆସନ୍ତୁ। ବୋଲାନନ୍ଦେ କବା।
ଗୋଟେ ସମ୍ପର୍କ ହବ। ସବୁବେଳେ ଜଣିଏ ଲୋକ 45ଟା ପଞ୍ଚାୟତରେ କ'ଣ ସମସ୍ତଙ୍କୁ ଚିହ୍ନି ପାରିବ?
ବୁଲିବୁ
ଆପଣମାନେ ଜଣେ ଲୋକ ଦେଖିକି ସବୁବେଳେ ଚିହ୍ନିଦେବେ। ତେଣୁ ମୁଁ ବାରମ୍ବାର ଯିବା ଆସିବା କଲେ ମୁଁ ବି ଆପଣମାନଙ୍କ ସୁଖ ଦୁଃଖରେ ସେୟାର ହେବି କି ଆପଣମାନେ ମୋତେ କହିବେ।
ତେଣିକି ତୁ ମତେ ବରା ଦେଖାଇବୁ।
ମୁଁ ଆଉ କାଲି ସକାଳେ ମୋ କ୍ୱାର୍ଟରକୁ ଯିଏ ଯାଇଥିବ, ମୁଁ ଯଦି କହିବି ଭାଇ କୋଉଠୁ ଆଇଲ, ସେ କଥା ଦୁନିଆ ନାକରେ ଆଗରେ ଗପିବେ, ଆମେ ଯାଇଥିଲୁ ଆମକୁ ଚିହ୍ନି ପାଇଲୁନି। ଏଇଟା ସ୍ୱାଭାବିକ କଥା। କହିବେ କ'ଣ ନା ଭୋଟ ବେଳକୁ ଚିହ୍ନୁଛନ୍ତି, ଭୋଟ ସରିଲା ପରେ ଆମକୁ ଚିହ୍ନୁନାହାନ୍ତି, ଏମିତି ବି ଭାଷା କହିବେ। ତେଣୁ ମୁଁ ଚେଷ୍ଟା କରୁଛି କେତେ ଡାଇରେକ୍ଟ ଚିହ୍ନା ପରିଚୟ ହେବା ପାଇଁ। ତେଣୁ ଏଇ ଜିନିଷଟା ଚାଲୁ ସବୁବେଳେ। ଆଉ ମଝିରେ ମଝିରେ ବି ମୋତେ ଯେତେବେଳେ ସମୟ ହେଉଥିବ, ଏ ଯେଉଁ ସଂକ୍ରାନ୍ତି ଭୋଜି ଏ ତ ଚାଲିବ, ୟା ପରେ ବି ଆମେ ଏଇ ବର୍ଷା ଦିନ ଯାଉ, ଧାନ ରୁଆ ରୁଇ ଚାଲିଛି ସରୁ, ଆମେ ଗୋଟେ ପ୍ରତି ପଞ୍ଚାୟତରେ ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେବ, ତାହେଲେ ଆମେ ବସା ବସି କରିବା। ଆଉ ଗୋଟିଏ ଜିନିଷ ମୁଁ ତ କହିବି ନାହିଁ, କିନ୍ତୁ ଏଠି ଯେଉଁ ପବିତ୍ର ଜାଗାରେ ଆଗକୁ ବହୁତ କିଛି ଠାକୁରଙ୍କ ଆଶୀର୍ବାଦରେ ଡେଭଲପ ହେବାକୁ ଯାଉଛି। ଯଦି ଆପଣମାନେ ସମସ୍ତେ ଚାହିଁବେ ଏଇଟା ପୂରଣ ହେବ। ଇଚ୍ଛା ହେଉଛି, ମୁଁ ଗୋଟେ ଚାହୁଁଛି ସବୁ ପଞ୍ଚାୟତରେ ଗୋଟେ ପ୍ରତି ମାସର ସଂକ୍ରାନ୍ତିରେ ଗୋଟେ ସମସ୍ତେ ନିଜ ନିଜ ପଇସା ଯେତିକି ଯାହାର ସକ୍ଷମ ଅଛି ମିଳିମିଶିକିରି ଗୋଟେ ସଂକ୍ରାନ୍ତିରେ ଗୋଟେ ଭୋଜି କରିବାକୁ। ଏହା ଦ୍ୱାରା କ'ଣ ହେବ, ପରସ୍ପର ଆମର ରୁଗାଳି ନିର୍ବାଚନ ମଣ୍ଡଳୀରେ 45ଟା ପଞ୍ଚାୟତ, ଏବେ ବି କିଛି ପଞ୍ଚାୟତ ରହିଯାଇଛି ହେଇନି। ବର୍ତ୍ତମାନ ସୁଦ୍ଧା ଆଜି ଗୋଟେ ଦିନରେ 20ଟା ଜାଗାରେ ରୋଷେଇ ହେଉଛି। ମାନେ ଆମର କାର୍ଯ୍ୟକର୍ତ୍ତା ତାମାନେ 20ଟା ଜାଗାରେ ଏକାଠି ବସୁଛନ୍ତି। ସଂକ୍ରାନ୍ତି ଗୋଟେ ପବିତ୍ର ଦିନ, ସେଠି ଭୋଜି ହେଉଛି। ତ ସଭାର କାହିଁ ପ୍ରୟୋଜନ? ଆମେ ସବୁବେଳେ ଧରନ୍ତୁ ମୁଁ ପୁସ୍ତକ ପଞ୍ଚାୟତରେ କେଉଁଠି ଭଲ ମନ୍ଦ କ'ଣ ହେଲେ ମୁଁ ଧର ଆସିଲି, ସେଠି କ'ଣ ସମସ୍ତେ ଏକାଠି ଦେଖି ହେଉଛି? ଏ ସଂକ୍ରାନ୍ତି ଭୋଜି ମାଧ୍ୟମରେ ଆମେ ସମସ୍ତେ ଦେଖିଲେ। ତାପରେ ବାକି ରହିଲା ଆପଣମାନଙ୍କର ଯେଉଁ କାମ ହଉ କି କୌଣସି ପଞ୍ଚାୟତର ଉନ୍ନତିକରଣ ହଉ, ମନ୍ଦିରର ଉନ୍ନତିକରଣ ହଉ, ଏ ତ ସବୁ ଆପଣମାନେ ଲେଖିକି ବିଜୁ ଭାଇକି ଦେବେ, ଦେଲେ ସେ ଲେଖାଟା ମୋତେ ଦେବେ, ମୁଁ କରେଇବି। ତେଣୁ ଇଏ ଥିଲା ଗୋଟେ ପଞ୍ଚାୟତରେ ଆମେ ଗୋଟେ।